ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏଇଠି ବଢ଼ି ପାରିବି। ଏଠି ଆଣ ବାଟିକି ରଖିଛି, ମୁଁ ଏବେ ବଢ଼ି ପାରିବି। ତ ବଢ଼ି ପାରିଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ବତେଇବି। ଦେଖନ୍ତୁ, ମୁଁ ଏଇଠି ବଢ଼ି ପାରିବା ପାଇଁ ପାଣି ରଖିଛି। ଆମେ ପାଣି ହାତ ହେଇକି ଯେଉଁ ବଢ଼ିଟା ପକଉ, ତ ସେଇଠି ମୁଁ କିଛି ହେଙ୍ଗୁ ଦେଇଦେଉଛି ସେ ପାଣିରେ। ଦେଖନ୍ତୁ, ଅଳ୍ପ ହେଙ୍ଗୁ ଦେଇଦେବି। ତାପରେ ତାକୁ ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ଏଇଭଳିଆ ଭାବରେ ହେଇଯିବ। ହେଙ୍ଗୁ ତ ପୁରା ମେଲ୍ଟ ହେବନି, ଏମିତି ହିଁ ରହିବ, ଚଳିବ। ଏମିତି ରହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଯେଉଁ ବଢ଼ି ପାରିବି, ଏଇ ପାଣିରେ ହିଁ ହାତ ବୁଡ଼େଇକି ପାରିବି। କାହିଁକି ଏମିତି ହେଙ୍ଗୁ ମିଶାଇବାର କାରଣ କ'ଣ? ଏମିତି ଆମେ ନର୍ମାଲି ଘରେ ଯେତେବେଳେ ବଢ଼ି ପାରିକି ରଖିଦେଉଛେ, ତ କିଛି ଦିନ ଯାଉଛି, କିଛି ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ବଢ଼ିରେ ପୋକ ଲାଗିଯାଉଛନ୍ତି। ଆମେ ଯଦି ଏମିତି ହେଙ୍ଗୁ ପାଣିରେ ହାତ ମାନେ ବଢ଼ି ପାରିଲା ବେଳେ ଏମିତି ହେଙ୍ଗୁ ପାଣି କରିକି ସେଇ ପାଣି ହାତ ହେଇକି ବଢ଼ି ପାରୁଛେ, ତ ବଢ଼ିରେ ଆଉ ପୋକ ଲାଗିବେନି, ବଢ଼ି ବହୁତ ଦିନ ଯାକେ ରହିପାରିବ। ଦେଖନ୍ତୁ, ମୋର ଏଇଠି ବଢ଼ି ପରା ସରିଗଲାଣି। ମୁଁ ସବୁ ବଢ଼ି ପାରି ଦେଇ ସାରିଲିଣି। ଯେଉଁ ଟିପ୍ଟା ଆପଣମାନଙ୍କୁ ବତେଇଲି, ଆଶା କରୁଛି ସେଇଟା ନିଶ୍ଚିନ୍ତ ଆପଣମାନଙ୍କର କାମରେ ଲାଗିବ। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.